ସୀମାରେ ଉତ୍ତେଜନା, ଦେଶରେ ପ୍ରତିକ୍ରିୟା। ସୋସିଆଲ ମିଡିଆଠୁ ଆରମ୍ଭ କରି ବ୍ୟବସାୟୀ ସଂଘ, ଗଳିକନ୍ଦିରୁ ମେଟ୍ରୋସିଟି, ସବୁଠି ବୟକଟ ଚାଇନିଜ୍ ପ୍ରଡକ୍ଟର ନାରା। ବିକ୍ଷୋଭ ପ୍ରତିବାଦ ସହ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ଏପଟେ ମୋବାଇଲରୁ ଅନଇନଷ୍ଟଲ ହେଲାଣି ଟିକଟକ୍, ସେୟାରିଟ୍, ଜେଣ୍ଡର, ହେଲୋ ଭଳି ଚାଇନିଜ୍ ଆପ୍। ହେଲେ ପ୍ରଶ୍ନ, ଚୀନ୍ ସାମଗ୍ରୀ ବର୍ଜନ ଭାରତ ପାଇଁ କେତେ ସମ୍ଭବ? ଆସନ୍ତୁ ନଜର ପକାଇବା ଭାରତ ଚୀନରୁ କଣ କଣ କରିଥାଏ ଆମଦାନୀ। TV camera, transformer, headphone, microphone, mobile, electric machinery ଏସବୁ କ୍ଷେତ୍ରରେ ଭାରତ ଚୀନ୍ ଉପରେ ନିର୍ଭରଶୀଳ। ନ୍ୟୁକ୍ଲିୟର ରିଆକ୍ଟର ଓ ବଏଲର ଚାଇନାରୁ ଆମଦାନୀ କରିଥାଏ ଭାରତ। 2019 ରିପୋର୍ଟ ଅନୁଯାୟୀ ଏ କ୍ଷେତ୍ରରେ 13.87 ବିଲିୟନ ଡଲାର ଟଙ୍କାର କାରବାର କରିଛି ଦେଶ। ସାର ଆମଦାନୀ କ୍ଷେତ୍ରରେ ଖୁବ୍ ଅଧିକ ନିର୍ଭର ନ କଲେ ବି ଆମୋନିୟମ ଫସ୍ଫେଟ୍, ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟ ଏବଂ ୟୁରିଆ ଆମଦାନୀ କରିଥାଏ ଦେଶ। କରୋନା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ N95 mask, PPE kit, ventilator, medical equipment ପାଇଁ ଚୀନଠାରୁ ସାହାଯ୍ୟ ଆଣିଥିଲା ଭାରତ। କାର୍ କମ୍ପୋନେଣ୍ଟସ୍ ବା ଯନ୍ତ୍ରାଂଶ ପାଇଁ ଚାଇନିଜ୍ ପ୍ରଡକ୍ଟ ଉପରେ ଭରସା କରେ ଦେଶ। ମୋବାଇଲ ଆପ୍ କ୍ଷେତ୍ରରେ ଚାଇନିଜ୍ ଆପ୍ କେତେ ଆଦୃତ ସେ କଥା ଆପଣ ଜାଣନ୍ତି। ଦେଶର 45 କୋଟି ସ୍ମାର୍ଟଫୋନ୍ ୟୁଜରଙ୍କ ଭିତରେ 66% ଉପଭୋକ୍ତା ଚାଇନିଜ୍ ଆପ୍ ବ୍ୟବହାର କରିଥାନ୍ତି। ସୋଲାର ପାୱାର କ୍ଷେତ୍ରରେ ଚାଇନାକୁ ବୟକଟ କରିବାର ବିକଳ୍ପ ମିଳିନାହିଁ, କାରଣ ଏ କ୍ଷେତ୍ରରେ 90% ବ୍ୟବହାର ହୋଇଥାଏ ଚାଇନିଜ୍ ପ୍ରଡକ୍ଟ। ଭାରତର ଫାର୍ମା ସେକ୍ଟରରେ ଚାଇନା ସାମଗ୍ରୀର ଅଂଶ ରହିଛି 60%। ଷ୍ଟିଲ୍ କ୍ଷେତ୍ର କଥା ଯଦି କହିବା, 18ରୁ 20% ସାମଗ୍ରୀ ଚୀନରୁ ଆମଦାନୀ କରୁଛି ଦେଶ। ଘରୋଇ ଉପକରଣ କ୍ଷେତ୍ରରେ ମଧ୍ୟ ଭାରତକୁ 10ରୁ 12% ସାମଗ୍ରୀ ଚୀନରୁ ଆମଦାନୀ କରିବାକୁ ପଡ଼ିଥାଏ। ଏୟାରକ୍ରାଫ୍ଟ ଓ ଯୁଦ୍ଧ ଜାହାଜର ଯନ୍ତ୍ରାଂଶ ପାଇଁ ଚୀନ୍ ଉପରେ ନିର୍ଭରଶୀଳ ଦେଶ। ବିଶେଷ କରି ବୋଇଂର ଯନ୍ତ୍ରାଂଶ ପାଇଁ ଚୀନ୍ ଯୋଗାଣ କରିଥାଏ ସାମଗ୍ରୀ। ଚାଇନିଜ୍ ସାମଗ୍ରୀକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ହେଲେ ଭାରତକୁ ଉତ୍ପାଦନ ବଢ଼ାଇବାକୁ ପଡ଼ିବ। ଭୂତାଣୁ ସଙ୍କଟରେ ଦେଶରେ ଉତ୍ପାଦନ କମିଥିବା ବେଳେ ଆମଦାନୀ ବନ୍ଦ ହେଲେ ଦେଶର ଅର୍ଥନୀତି ପ୍ରଭାବିତ ହୋଇପାରେ। Bureau report, Nandighosh TV.